ଘଞ୍ଚ ଜଙ୍ଗଲ, ତା ମଧ୍ୟରେ ପ୍ରକୃତି ରାଣୀ ସତରେ ଯେମିତି ସଜେଇ ହୋଇ ରହିଛି ଏହି ଜଳପ୍ରପାତ। କ୍ଳାନ୍ତ ମନକୁ ଆଗମନ କରୁଥିବା ଏହି ଦୃଶ୍ୟ ସାଙ୍ଗକୁ ପର୍ଯ୍ୟଟକଙ୍କ ଗହଳି ଦେଖିଲେ ଆକୃଷ୍ଟ କରିଥାଏ ଏହି ଦୃଶ୍ୟ। ଏ ଦୃଶ୍ୟ ଦେଖିବା ପାଇଁ ଆମକୁ ଯିବା ପାଇଁ ପଡ଼ିବ ଗଜପତି ଜିଲ୍ଲା ଗଣ୍ଡାହାତୀ ଜଳପ୍ରପାତ ପର୍ଯ୍ୟଟନ ସ୍ଥଳୀକୁ। ବର୍ତ୍ତମାନ ପର୍ଯ୍ୟଟନ ଋତୁ ଆରମ୍ଭ ହେବା ପୂର୍ବରୁ ଏଠାରେ ବର୍ତ୍ତମାନ ଚଳଚଞ୍ଚଳ ଏ କ୍ଷେତ୍ର। ନିଜର ବ୍ୟସ୍ତବହୁଳ ଜୀବନ ମଧ୍ୟରୁ ନିଜକୁ ଟିକେ ଆରାମ ଦେବା ବା ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ବହୁ ଦୂର ଦୂରାନ୍ତ ବହୁ ପର୍ଯ୍ୟଟକ ନିଜ ନିଜର ପରିବାର, ବନ୍ଧୁବାନ୍ଧବଙ୍କ ସହ ଏଠାକୁ ଆସୁଥିବା ଦେଖିବାକୁ ମିଳିଛି। ଏଠାରେ ଜଳପ୍ରପାତର ମଜା ନେବା ସହିତ ଗାଧୋଇବା ମଜା ନେଇଥିବା ବେଳେ ନିଜ ନିଜର ଲୋକଙ୍କ ସହ ସେଲ୍ଫି ନେଇ ମଜା ଉଠାଉଛନ୍ତି ଦର୍ଶକ।
ମୁଁ ଶୁଭଶ୍ରୀ ମିଶ୍ର, ମୁଁ କୋରାପୁଟରୁ ଆସିଛି। ମୋତେ ଏଇ ଜାଗା ଆଈ ଘରକୁ ବୁଲିବାକୁ ଆସିଥିଲି। ୟୁଟ୍ୟୁବରେ ସବୁଆଡ଼େ ଦେଖିଥିଲି, ଗଣ୍ଡାହାତୀ ଭିତରେ ଶୁଣିଥିଲି। ବହୁତ ଭଲ ଲାଗୁଛି ପ୍ଲେସ୍ଟା। ବହୁତ ଗଛ ଲତା ସବୁ ଭରପୁର ହେଇକି ଅଛି। ସୁନ୍ଦର ପ୍ଲେସ୍ଟି। ସବୁ ଜାଗା ପୁରା ସଫା ହେଇ ରଖା ହେଇଛି ଏଠାରେ ଲାଗୁଛି। ପ୍ରାକୃତିକ ସୌନ୍ଦର୍ଯ୍ୟ ତ ବହୁତ ଭଲ ଅଛି। ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ଯେଉଁଟା ହେଇପାରିବ, ଆହୁରି ହେଇପାରିବା କଥା। ମୁଁ ଜାଣିବାକୁ ମାନେ ଯେତିକି କି ଆମେ ଏବେ ଜିନିଷ ସବୁ ନେଇକି ଆସିଛୁ, କେଉଁଠି ରଖିବାକୁ ପ୍ଲେସ୍ ପାଇପାରିନୁ। ଆଉ ପାର୍କିଂ ପାଇଁ ଆଉ ଟିକେ ବହୁତ ଭଲ ସୁବିଧା କରାହେଇପାରିବ, ସିକ୍ୟୁରିଟି ଗାର୍ଡ଼ ହେଇପାରିବା କଥା। ତାପରେ ବୁଲିବାକୁ ଆସନ୍ତୁ, ବହୁତ ଭଲ ପ୍ଲେସ୍ଟିଏ। ଏକ୍ସପ୍ଲୋର କରନ୍ତୁ, ନିଜକୁ ଭଲ ଲାଗିବ।
ବାଙ୍ଗାଲୋର, ମୁଁ ସାଇଶो ମିଶ୍ର, ମୁଁ ବାଙ୍ଗାଲୋରରେ ରୁହେ, ପଢ଼େ। ମୁଁ ଏବେ ଦଶହରା ଛୁଟି ପାଇଁ ମୁଁ ଆଈ ଘରକୁ ଆସିଛି ବୁଲିବା ପାଇଁ। ତ ମୁଁ ଦେଖିଥିଲି ଗୋଟେ ନ୍ୟୁଜ୍ରେ, ଗୋଟେ ରିପୋର୍ଟ ଦେଖିଥିଲି କି ଜାଗା ଭଲ ତ, ସୁନ୍ଦର ଜାଗା, ତ ମୁଁ ବୁଲିବାକୁ ଆସିଥିଲି। କ୍ଲିନିନେସ୍ ଅଛି କମ୍ପେୟାର ଟୁ ଅଦର ପ୍ଲେସ୍, ଏଇଟା କ୍ଲିନିନେସ୍ ବହୁତ ଅଛି। ଏବେ ଗଭର୍ଣ୍ଣମେଣ୍ଟ ଚାହିଁଲେ ଆଉ ଟିକେ କରିପାରିବ, ଏବେ କ୍ୟାମ୍ପିଂ ସ୍ପଟ୍ କରିପାରିବ। ଲୋକମାନେ ପିକନିକ୍ ଟିକେ, କେତେଟା ବିଜନେସ୍ ଖୋଲିଲେ ପିକନିକ୍ ସ୍ପଟ୍ ପାଇଁ ଲୋକମାନେ ବହୁତ ଆସିପାରିବେ। ତ ଏଇଟା ଏସବୁ ଜିନିଷ କଲେ ଭଲ ରହିବ। ବ୍ୟୁଟିଫୁଲ୍, ବ୍ୟୁଟିଫୁଲ୍ ପ୍ଲେସ୍। ମୁଁ ଏବେ ଷ୍ଟିଲ୍ ଏକ୍ସପ୍ଲୋର୍ କରୁଛି, ଆଉ ଦେଖିବା ଆଗକୁ ଟିକେ ଦେଖିବି କ'ଣ କ'ଣ ଅଛି, ଦେଖିକି ମୁଁ ଆହୁରି କହିପାରିବି।
ଏଠାକୁ ଗମନାଗମନର ସୁବିଧା ରହିଥିବା ବେଳେ ରାସ୍ତା ରକ୍ଷଣାବେକ୍ଷଣ ଆବଶ୍ୟକତା ରହିଛି। ତା ସହ ଏଠାରେ ପର୍ଯ୍ୟଟକଙ୍କ ପାଇଁ ଖାଇବା ବ୍ୟବସ୍ଥା ସହ ଆଉ ଟିକେ ଉନ୍ନତି ହେଲେ ଭଲ ହେବ ବୋଲି କହିଛନ୍ତି କିଛି ପର୍ଯ୍ୟଟକ। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ନୀଳାଞ୍ଚଳ ଲାଇଭ୍।